ପୁଣି ଝଗଡ଼ା ହେଇଛି। କଣ ପାଇଁ ପଚାରୁନ?
କଣ ପାଇଁ?
ଆଜି ସେ ବାଥରୁମ୍ ଗଲା ବେଳେ ମୁଁ ତା ଫୋନ୍ ଚେକ୍ କରିଥିଲି। ଏକା ବେଳକେ ଚାରି ଚାରିଟା ଝିଅ ସହିତ ଗପୁଛି।
ହେ ଭଗବାନ, ଚାରି ଚାରିଟା! ଶୁଣୁ, ଏ ଟୋକାର ପ୍ରବଳ ନାଳ ଅଂଶ। ଆକୁ ବ୍ଲିଚିଂ ପାଉଡର ପକେଇକି ଶିଉଳି ଛଡ଼ା ବ୍ରସରେ ଛଡ଼ା, ନହେଲେ ନାମ ନଉଥିବୁ। ତୁ କ'ଣ କଲୁ ତାପରେ?
ମୁଁ ସିଧା ବ୍ଲକ୍ ମାରି ଦେଇଛି। ଦେଖା କରିବାକୁ କହିଛି ପୁଣି ଆଜି। କହିଲାଠୁ ଟୋଟାଲି ମାନୁନି। କହିଲେ କ'ଣ କହୁଛି ଜାଣିଛ? ସେ କୁଆଡ଼େ ତା ଭଉଣୀ। ଆଚ୍ଛା କହିଲ ଦିଦି, ଚାଟିଂରୁ ଜଣା ପଡ଼ିବନି ସେ ଭଉଣୀ ନା କିଏ?
ହଁ ଯେ, ଠିକ୍ କରିଛୁ, ବଟ୍ ଲାଭ କ'ଣ? ଶୁଣୁ, ଏମିତିଆ କାମ କର ଯେମିତି ଏ ଟୋକା ସାରା ଜୀବନ ନାମ ନଉଥିବ, ଗୁଣ ଗାଉଥିବ। ହେଲା? ତୁ କ'ଣ ସାରା ଜୀବନ ଏମିତି ବ୍ଲକ୍ କରୁଥିବୁ ନା କ'ଣ?
ତାହେଲେ କ'ଣ କରିବି କହୁନ ଦିଦି?
ହୁଁ, ଶୁଣୁ, ଏମିତିଆ କାମ କର ଯେମିତି ତାଙ୍କ ଦି ଜଣଙ୍କୁ ରଙ୍ଗେ ହାତ ଧରିବୁ। ତାପରେ ଏ ଟୋକିକି ଭଲକି ଶୋଧିକି ଦିଟା ସରୁ ଚଟକଣି ଦେବୁ। ତାପରେ ଆକୁ ଗୋଟେ ପଣେ ନିର୍ଦ୍ଦୋଷ କରିଦେବୁ। ତାପରେ ଦେଖିବୁ ଏ ଟୋକି ବି ସାଇଜ୍, ରାଜେଶ ବି ସାଇଜ୍। କଥାରେ ନାଇଁ, ବିରି ମାଡ଼ ଦେଖି କୋଳଥ ଚେପା।
ଓକେ ଦିଦି, ମୁଁ ରଖୁଛି। मिलते हैं इस ब्रेक के बाद। ଦିଦି, ମୋ ସୁନାର ସଂସାର ଉଜୁଡ଼ି ଗଲା ଲୋ ଦିଦି। ମୋ ସ୍ୱପ୍ନର ଘର ଭାଙ୍ଗିଗଲା ଲୋ ଦିଦି।
କାଇଁ, ତୁ ବୋଧେ ଘର କଲାବେଳେ ସିମେଣ୍ଟ, ଇଟା, ବାଲିର ଭାଗ ବୋଧେ କମ୍ ଦେଇ ଦେଇଛୁ ଆଉ।
ଓହୋ ଦିଦି, କମେଡି ଚ୍ୟାନେଲ ବୋଲି କ'ଣ ତମେ ସବୁବେଳେ ପଞ୍ଚ ଲାଇନ୍ ଦବ?
ଓକେ, ସରି, କହ।
ତମେ କହିବା ଅନୁଯାୟୀ ମୁଁ ତାକୁ ଫଲୋ କଲି। ରାଜେଶ ରାଣୀହାଟରୁ ଉଠେଇଲା।
କ'ଣ ବସ୍ତା?
ହଁ ଦିଦି, ସେ ସତରେ ଟୋକିକୁ।
ଓହୋ।
ଜାଣିଛ ଦିଦି, ସେ ଟୋକି ମୋ ଫ୍ରଣ୍ଟ ସିଟ୍ରେ ବସିଛି ଆଉ ରାଜେଶ ତା ହାତକୁ ସେପଟ ସିଟ୍କୁ ନେଲା।
ହେକ୍, ସିଏ ଗିଅର ପାଖକୁ ହାତ ନେଇଥିବ, ତୋ ଦେଖିବା ଭୁଲ ଥିବ।
ଶୁଣ ଦିଦି, ଚିଲ ବି ମୋ ଆଗରେ ଫେଲ୍ ମାରିଯିବ। ହାତଟା ଗିଅରକୁ ଯାଉଛି କି କୁଆଡ଼େ ଯାଉଛି କ'ଣ ଜଣା ପଡ଼ିବନି? ଜାଣିଛ ଦିଦି, ସେ ତାକୁ ହଗ୍ ବି କଲା, କିସ୍ ବି କଲା। ମୋ ସଂସାର ଭାଙ୍ଗିଦେଲା। ମୋ ଭଲ ପାଇବା ବୁଝିଲାନି। ଏ ଭଗବାନ, ମୁଁ ତାକୁ କେତେ ଭଲ ପାଇବା ଦେଇଥିଲି, ସେ ଜମା ବି ମତେ ବୁଝିଲାନି। ସବୁବେଳେ ସେ ମୋତେ ଚିଟ୍ କଲା। ସେ ବହୁତ ଚିଟର। ମୁଁ ଛାଡ଼ିବି ଗୋଟେ ବି ଗିଫ୍ଟ। ମୁଁ ତାକୁ ସବୁ କରୁଛି, ସବୁ ରହିକି କେତେ ଜିନିଷ ତା ପାଇଁ କରୁଛି, ସବୁ କରୁଛି। ମୁଁ ତାକୁ ସବୁ କରୁଛି, ସବୁ ରହିକି କେତେ ଜିନିଷ ତା ପାଇଁ କରୁଛି, ସବୁ କରୁଛି।